ନିର୍ବାଚନ ପୁରାପୁରି ଟକରା ଟକରି ସ୍ତରରେ ଏଭଳି, ମାନେ ଆପଣ ଦେଖନ୍ତୁ, ଗୋଟେ ପ୍ରାର୍ଥୀ ପାଇଁ ପ୍ରଧାନମନ୍ତ୍ରୀ, ଗୋଟେ ଅମିତ ଶାହା, ଜେପି ନଡ୍ଡା ଆସିକିରି, ରାଜନାଥ ସିଂ, ଆସାମ ମୁଖ୍ୟମନ୍ତ୍ରୀ ସମସ୍ତେ ଆସିକି ପ୍ରଚାର କରିବା ଭଳି ଘଟଣା ଗତଥର ଘଟିନଥିଲା। ଆଉ ଏଭଳି ଭାଷା ଯେଉଁଭଳି ପ୍ରୟୋଗ ହେଉଛି ଏଥରର ନିର୍ବାଚନରେ, ସେଭଳି ଭାଷା ମଧ୍ୟ 2019ରେ ପ୍ରୟୋଗ ହେଇନଥିଲା। ହଁ, ଆଉ ଯେଉଁ ଶୈଳୀରେ ନିର୍ବାଚନ ଲଢ଼ାଯାଉଛି ସେମିତି ଶୈଳୀ ବି ନଥିଲା। ମୋତେ ସେତେବେଳେ ଲାଗୁଥିଲା ଗୋଟେ ଫ୍ରେଣ୍ଡଲି ନିର୍ବାଚନ ଚାଲିଛି, କିନ୍ତୁ ଏଥର ଅସ୍ମିତା ଆଉ ଜଗନ୍ନାଥ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବା ବିଜୁ ଜନତା ଦଳକୁ ପୁରା ଦୁର୍ବାର ଆକ୍ରମଣ କରୁଛି ଭାରତୀୟ ଜନତା ପାର୍ଟି। ଗତଥରର ଇକ୍ୱେସନ୍ ଅନୁସାରେ ଅପରାଜିତାଙ୍କର ଜିତିବାରେ ସହଜ ଭୂମିକା ଗ୍ରହଣ, ମାନେ ସହାୟକ ଭୂମିକା ଗ୍ରହଣ କରିଥିଲେ ଆପଣଙ୍କର ବଡ଼ ଭୂମିକା ଯିଏ କହନ୍ତି ଜଟଣୀ। ସେ ଅନ୍ୟ କେଉଁଠୁ ଅଧିକ ପାଇଛନ୍ତି ଭିନ୍ନ କଥା। ଜଟଣୀରୁ ଯଦି ନ ପାଇଥାନ୍ତେ, କଂଗ୍ରେସ ଭୋଟଟା ତାଙ୍କୁ ସପକ୍ଷରେ ଯାଇନଥାନ୍ତା, ସେ ଯେଉଁ ମାର୍ଜିନରେ ଜିତିଥିଲେ ସେତିକି ସିଏ ଯଦି ଭୋଟ ଅନ୍ୟ ଆଡ଼େ ଯାଇଥାନ୍ତା, ତାହେଲେ ବିଜୁ ଜନତା ଦଳ ମଧ୍ୟ ଯେଉଁ ଅଳ୍ପ ଭୋଟରେ ହାରିଥିଲା ସିଏ ବି ଜିତି ଯାଇପାରିଥାନ୍ତା। କିନ୍ତୁ ଏଥର ପରିସ୍ଥିତି ଭିନ୍ନ। ସୁର ରାଉତରାୟଙ୍କ ପୁଅ ନିଜେ ପ୍ରାର୍ଥୀ ହେଇଛନ୍ତି। ଜଟଣୀରେ ଅପରାଜିତାଙ୍କର କିଛି ଭୋଟ ମାଇନସ୍ ହେବ ବୋଲି ଆଶା କରାଯାଉଛି। ସେଇଟାକୁ ସେ ଖୋର୍ଦ୍ଧା ଆଉ ବେଗୁନିଆରେ ଆଡ଼ଜଷ୍ଟ କରିବେ ବୋଲି ଭାବୁଛନ୍ତି। ଭୁବନେଶ୍ୱରର ତିନିଟା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଯେଉଁମାନେ ଭୋଟ ଦେବାକୁ ଯାଉନା ସେଭଳି ବର୍ଗରୁ ସମର୍ଥନ ମଧ୍ୟ ବୃଦ୍ଧି ପାଇଛି। ଯଦି ସେମାନେ ଏଥର ଭୋଟ ଦେବାକୁ ସତରେ ଯାଆନ୍ତି, ଯେଉଁମାନେ ପ୍ରକୃତରେ ଭୋଟ ଦେଉନାହାନ୍ତି ସେମାନଙ୍କର ସମର୍ଥନ ବି ଅପରାଜିତାଙ୍କ ପ୍ରତି ଅଧିକ ବୃଦ୍ଧି ପାଇଛି। ଯଦି ସେମାନେ ଭୋଟ କେନ୍ଦ୍ରକୁ ଯିବେ, ତେବେ ଅପରାଜିତାଙ୍କ ଭୋଟ ମଧ୍ୟ ତିନିଟା ନିର୍ବାଚନ ବଢ଼ିବାର ସମ୍ଭାବନାକୁ ଏଡ଼େଇ ଦେଇଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ଦେଖିବେ, ହଁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀଟାରେ ଲଢ଼େଇ ଅପ୍ରତ୍ୟାଶିତ ଲଢ଼େଇ ହେଉଛି। ଏଠି କିଏ ଜିତିବ କିଏ ହାରିବ, ହଁ, ଆଜିଠୁ କହିବା ସମ୍ଭବପର ନୁହେଁ। ହଁ, ଶେଷ ମୁହୂର୍ତ୍ତରେ, ହଁ, ଲୋକଙ୍କର ନିଷ୍ପତ୍ତି ଯେଉଁ ଫ୍ଲୋଟିଂ ଭୋଟଟା ହେଉଛି, କିଏ କେତେ ଭୋଟ ସ୍ୱାପ୍ କରୁଛି, କାରଣ ବିଜୁ ଜନତା ଦଳର ଲୋକ ବିଜେପିକି ଯାଇଛନ୍ତି, ବିଜେପିର ଲୋକ ବିଜୁ ଜନତା ଦଳକୁ ଯାଇଛନ୍ତି। ତେଣୁ ଇଏ କେତେ ଭୋଟ ସ୍ୱାପିଂ ସେପଟେ କରୁଛି, ସିଏ କେତେ ଭୋଟ ସ୍ୱାପିଂ ଏପଟେ କରୁଛି, ସେଇଟା ଉପରେ ନିର୍ଭର କରୁଛି ପ୍ରାର୍ଥୀଙ୍କର ଭାଗ୍ୟ। ତେଣୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଉଭୟଙ୍କ ମଧ୍ୟରେ ଦମଦାର ଲଢ଼େଇ ହେଉଛି। ହଁ, ସମ୍ବଲପୁର ଭଳି ଭୁବନେଶ୍ୱରରେ ମଧ୍ୟ ଗୋଟେ ଦମଦାର ଲଢ଼େଇ ହେଉଛି। ଆଉ ହାରଜିତ ବିଷୟରେ ଏବେଠୁ କହିବା ସହଜ ନୁହଁ।